ଯେଉଁ ସବୁ ଆମର ବ୍ୟବସ୍ଥା କରାଯାଇଛି, ତାର ସଦୁପଯୋଗ କରନ୍ତୁ। ଏବଂ ନଦୀରେ ତ ଏ ବର୍ଷ ଜଳ କମ୍ ଅଛି, ତେଣୁ ସେଇ ହିସାବରେ ତାଙ୍କର ଆଉ ବେଶୀ ଆମର ବ୍ୟାରିକେଡ଼ ଟପିକି ବେଶୀ ଗଭୀର ଜଳକୁ ନ ଯାଇ ବ୍ୟାରିକେଡ଼ ମଧ୍ୟ ଜଳ ଏଠାରେ ଜଳାଭିଷେକ କରନ୍ତୁ।
ଗାଡ଼ି ଅଛି, ଗାଡ଼ି ଅଛି, ରହିଯା। ଜୟ ଶନିଦେବ।
କିନ୍ତୁ ଆ ପାଇଁ ମାଇକି ଅଲଗା ଗୋଟେ କିଏ? ପାଣି ତ ନାହିଁ।
ଅଞ୍ଚଳବାସୀନାଂ, ରାଷ୍ଟ୍ରବାସୀନାଂ, ଦାତା ଉଦ୍ୟୋକ୍ତା ସପରିବାରାୟ ଦ୍ୱିସ୍ପଦ ଚତୁଷ୍ପଦ ପ୍ରାଣୀନାଂ ସର୍ବମଙ୍ଗଳ ପ୍ରାପ୍ତିପୂର୍ବକ ଅଶୁଭ ଫଳ ପରିତ୍ୟଜ୍ୟ ଚଡ଼କ ମଡ଼କ ବାତ୍ୟା ବିପର୍ଯ୍ୟୟ ଦୁର୍ଭିକ୍ଷ ଅନାହାର କ୍ଲେଶ ତାପ ତ୍ରିତାପ ଗ୍ରହଦଶା ମାର୍କଦଶା ନିବାରଣ ପୂର୍ବକ ଶନୀଶ୍ୱର ମହାଗ୍ରହସ୍ୟ ପୀଠୋ ପ୍ରାଙ୍ଗଣ ପରି ବିଷ୍ଣୁମଖ ଜାଗକର୍ମଣ ଅଙ୍ଗତୟା ଅଦ୍ୟ ଦିବସେ ଜଳଯାତ୍ରା କର୍ମଣୁ ବ୍ରହ୍ମବଟୁ ଗ୍ରହଣେ ବିନିଯୋଗ। ଓಂ ଶ୍ରୀ କ୍ଲିଂ କ୍ଲିଂ ବ୍ରହ୍ମବଟୁକାୟ ନମଃ। ଅତସି କୁସୁମ ଶ୍ୟାମ ପଦ୍ମାକ୍ଷଂ ପୀତବାସସಂ କଦମ୍ବଂ ମାଳିନಂ କୃଷ୍ଣ ଧ୍ୟାୟତଂ ନାସ୍ତି ଦୁର୍ଗତି। ନମସ୍କାର କର ତଞ୍ଚ ବ୍ରହ୍ମା ତଞ୍ଚ ବିଷ୍ଣୁ ତଞ୍ଚ ରୁଦ୍ର ପ୍ରଜାପତି ତଞ୍ଚ ଗାୟତ୍ରୀ ସାବିତ୍ରୀ ବଟୁ ସର୍ବାତ୍ମନେ ନମଃ। ହରି ଓಂ ଭୂର୍ଭୁବ ସ୍ୱଃ। ଓಂ ଭୂର୍ଭୁବ ସ୍ୱଃ। ଓಂ ତ୍ୱାଂ ଗନ୍ଧର୍ବା ଅଖର୍ନାଗୁଂ ସ୍ୱାହା। ଇନ୍ଦ୍ରସ୍ତ୍ୱାଂ ବୁଦ୍ଧ ପ୍ରଥମାସିକାୟାः କଶିକାୟା ଅଥ ସୁମଙ୍ଗଳ ନାମଃ ଶ୍ରେୟସ୍କରତି ମନ୍ତ୍ରୟତି ଭୂୟସ୍କରତି। ସମସ୍ତଙ୍କ ହାତକୁ ଟିକୁଆଇ ଗୋଟେ ଗୋଟେ ଦାନା ଦିଅ।
ଆମେ ବାଣ୍ଟି ଦବୁ ସମସ୍ତଙ୍କୁ, ଚାରି ପାଞ୍ଚଟା ଦେଇଦିଅ।
ସାବୁନ ତେଲ ଯେମିତି ଲଗାଅ ସେମିତି ଦେଇଥର ଜଲ୍ଦି ଜଲ୍ଦି ଦିଅ। ପାଣି ଜାଗା ରଖିନ, ପାଣିରେ ଯାଅ। କଥା ମାନିଲେ ସିନା।
ଦି ଜଣ ନେଇ ଆସ।
ଯମଦଗ୍ନି କଣ୍ଠେ, ଜ୍ୟୋତିବାନ ତିଆସଂ ବାହୁଦିୟ, ତନ୍ମସ୍ତୁ ତିଆସଂ ହୃଦୟେ, ଦୀର୍ଘାୟତୁ ଆୟ ବଲାୟ ବର୍ଚସି। ବୁଡ଼ିବ ଆସିବ, ଚଟକିନି ଯିବ। ପଶ ତିଆସଂ ଯମଦଗ୍ନି ତିଆସଂ କଣ୍ଠେ, ଜ୍ୟୋତିବାନ ତିଆସଂ ବାହୁଦିୟ, ତନ୍ମସ୍ତୁ ତିଆସଂ ହୃଦୟେ, ଦୀର୍ଘାୟତୁ ଆୟ ବଲାୟ ବର୍ଚସି। ଯିବ, ବୁଡ଼ିବ, ଚଟକିନି ଆସିବ, ନହେଲେ ପାଣି
ନା, ଆମେ ସେୟା କରିବୁ ନା ଏଥିରେ।
ସେଇଆ। ସେଟା ରଖିଥବ ଲଗେଇବା ପାଇଁ ଜଣକୁ ଦେଇକି, ଜଣକୁ ଦେଇଦିଅ, 5 ଜଣ ହାତ ଦେଇଯିବେ। ଆଉ ଟିକେ ରଖିଥବ ଏଇଠି। ଓಂ ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପନାଶନ ଆପଦା। ସେଠି ଦଉନ।
ବାସ୍, ହାତରେ ମାର। ଏତିକି ଟିକେ ରଖିଥବ ମୁଣ୍ଡରେ ଲଗେଇବାକୁ।
ସମସ୍ତେ ନେବେ।
ଓಂ କଶ୍ୟପସ୍ୟ ପ୍ରିୟାୟ ଲଲାଟେ, ଜମଦଗ୍ନି ପ୍ରିୟାୟ କଣ୍ଠେ, ଯଜ୍ଞବାନ ପ୍ରିୟାୟ ବାହୁଦ୍ୱୟ, ତନ୍ନଗ୍ନି ପ୍ରିୟାୟ ହୃଦୟେ, ଦୀର୍ଘାୟତ୍ୱାୟ ବଲାୟ ବର୍ଚସ। ଚଟକିନି ଆସ। ମନାଂ ଧୃତ୍ୟା ଦେବୟଂ ଜନଃ। ଓಂ ଭୂର୍ଭୁବ ସ୍ୱଃ। ବୁଝିଲ? ଓಂ କଶ୍ୟପସ୍ୟ ପ୍ରିୟାୟ ଲଲାଟେ, ଜମଦଗ୍ନି ପ୍ରିୟାୟ କଣ୍ଠେ, ଯଜ୍ଞବାନ ପ୍ରିୟାୟ ବାହୁଦ୍ୱୟ, ତନ୍ନଗ୍ନି ପ୍ରିୟାୟ ହୃଦୟେ, ଦୀର୍ଘାୟତ୍ୱାୟ ବଲାୟ ବର୍ଚସ।
ନିଅ, ଏକରକୁ ଆସ।
ସିଏ ନେଇ ସାରିଲାଣି ଚନ୍ଦନ।
ଓ ଚନ୍ଦନ ତ ଆଉ ସେ କଣ ଆଉ ଗୋଟେ ଦଉଛନ୍ତି, ଆଉ ଗୋଟେ କଣ
ଯାଅ।
ସେ ଗଙ୍ଗା ପାଣି।
ନା, ଆଉ କଣ ଏଇଟା ଦିଆହେଲା?
ପଞ୍ଚାମୃତ।
ପଞ୍ଚାମୃତ ଆମକୁ ଦେଇନାହାନ୍ତି।
ଦିଆହବ। ଜଣଙ୍କ ହାତରେ ହାତ ମାରିଦିଅ ଯା।
ହଁ, ହାତ ମାର।
ହଉ ବାବୁ, କଳସ ଗୋଡ଼ରେ ବଜାନା। ଏ ଛୁଆଙ୍କୁ କିଲି କିଲି ଲାଗୁଛି।
ହଁ।
ଆପଣଙ୍କ ଗର୍ଭରେ ବାସ କରୁଥିବା ବେଙ୍ଗ, ମକର, କଚ୍ଛପ ଆଦି ଜୀବମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେଣୁ ଜହ୍ନକୁ କ୍ଷମା କରିବା।
ହରି ବୋଲ।
ଶନୀଶ୍ୱରାୟ ନମଃ। ଆମର ଏଇ ଯେଉଁ 2 ଦିବସୀୟ ଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଶନୀଶ୍ୱରଙ୍କର ଜଳାଭିଷେକ ନିମନ୍ତେ, ଆଜି ଏଠାରେ ଆମର ପ୍ରଥମତଃ ସୂର୍ଯ୍ୟ ପୂଜା ସମାପନ ସରିଛି। ତା ପୂର୍ବରୁ ଆମର ଯେଉଁମାନେ ସବୁ କଳସ ଯାତ୍ରାରେ ଭାଗ ନେଲେ, ତାଙ୍କ କାୟା ଶୁଦ୍ଧି କରାଯାଇଛି। ତାପରେ ପରେ ଅଙ୍କୁରାର୍ପଣ ସରିଛି ଏବଂ ବର୍ତ୍ତମାନ ଆମେ କଳସ ଯାତ୍ରାର କାର୍ଯ୍ୟକ୍ରମ ସମାପନ କରି କଳସ ସ୍ଥାପନା କରିସାରିଛୁ। ହଁ, ବର୍ତ୍ତମାନ ଆମର ସରିଗଲା କଳସ ଯାତ୍ରା। ତାପରେ ଅଗ୍ନି ସ୍ଥାପନା ହେବ ଅଗ୍ନିକୁଣ୍ଡରେ। ଏହାପରେ ଆଜିଠାରୁ ଆସନ୍ତାକାଲି ପର୍ଯ୍ୟନ୍ତ ଆମର ଯଜ୍ଞ ଜାରି ରହିବ।
ଆସନ୍ତାକାଲି ଜଳାଭିଷେକରେ କେତେ ସଂଖ୍ୟାରେ ଶ୍ରଦ୍ଧାଳୁ ଏଠି ସମାଗମ ହେବାର ଆଶା କରୁଛନ୍ତି?
ଆମର ବିଗତ ଦିନମାନଙ୍କର, ବର୍ଷମାନଙ୍କର ଯେଉଁ ଜଳାଭିଷେକ ହେଇଛି, ତାକୁ ଆମେ ଅନୁମାନ କରିକି ଆମେ 15ରୁ 20 ହଜାର ଲୋକ ଏଠାରେ ଭକ୍ତଙ୍କର ସମାଗମ ହେବ ବୋଲି ଆଶା କରୁଛୁ।
କଣ ସବୁ ବ୍ୟବସ୍ଥା ଏପର୍ଯ୍ୟନ୍ତ ସବୁ ସମ୍ପୂର୍ଣ୍ଣ ରୂପ ଦେଇଛି ନା ଆଉ କିଛି ବାକି ଅଛି ସବୁ ବ୍ୟବସ୍ଥା?
ନାଇଁ, ଏଠାରେ ଯେଉଁ ସବୁ କାର୍ଯ୍ୟକ୍ରମ ହେବା କଥା ସବୁ ସରିଯାଇଛି। ଯେମିତିକି ସ୍ତମ୍ଭ କତିକି ବ୍ୟାରିକେଡ୍ ହେଇଯାଇଛି। କେବଳ ବାକି ରହିଲା ଆମର ନଦୀ ମଧ୍ୟରେ ବ୍ୟାରିକେଡଟା। ସେଟା ବର୍ତ୍ତମାନ ଯେଉଁ ସବୁ ଭକ୍ତମାନେ ଏଠାରେ ଅଛନ୍ତି, ଆମର କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ଯାଇକି ନଦୀ ଭିତରେ ସେଟା କରାଯିବ।
କେତେ ସଂଖ୍ୟାରେ ଶ୍ରଦ୍ଧାଳୁ ଆସିବେ? 15,000, 20,000 ଆପଣଙ୍କ କହିବା ଅନୁସାରେ ପ୍ରଶାସନିକ ତରଫରୁ ଆପଣଙ୍କୁ ଯାହା ସବୁ ସହଯୋଗ ମିଳିବା କଥା ମିଳିଛି?
ଆଜ୍ଞା, ପ୍ରଶାସନ, ତହସିଲ ଆଉ ଆମର ସବ୍ କଲେକ୍ଟର ଅଫିସ, ଫାୟାର ଏବଂ ପୋଲିସ ଏସବୁ ତାଙ୍କର ସହଯୋଗ ଦେବେ ବୋଲି ତାଙ୍କର ମତ ପ୍ରକାଶ କରିଛନ୍ତି। ଆମର କିଶୋରନଗର ଆଇଆଇସି ଏଠାରେ ଆମ ମଣ୍ଡପକୁ ଆସିକି ଏଠାରେ ମିଟିଂଟିଏ ମଧ୍ୟ କରିକି ଆମମାନଙ୍କ ସହିତ କଥାବାର୍ତ୍ତା ହୋଇକି ଯାଇଛନ୍ତି।
ଆସୁଥିବା ଭକ୍ତମାନଙ୍କୁ କଣ ଆପଣ ସନ୍ଦେଶ ଦେବାକୁ ଚାହିଁବେ?
ଆଜ୍ଞା, ଭକ୍ତମାନେ ଯେଉଁ ସବୁ ଆସୁଛନ୍ତି ଜଳାଭିଷେକ ନିମନ୍ତେ, ସେମାନଙ୍କୁ ଆମର ଅନୁରୋଧ କି ଯେଉଁ ସବୁ ଆମର ବ୍ୟବସ୍ଥା କରାଯାଇଛି ତାର ସଦୁପଯୋଗ କରନ୍ତୁ ଏବଂ ନଦୀରେ ତ ଏ ବର୍ଷ ଜଳ କମ୍ ଅଛି, ତେଣୁ ସେଇ ହିସାବରେ ତାଙ୍କର ଆଉ ବେଶୀ ଆମର ବ୍ୟାରିକେଡ଼କୁ ଟପିକି ବେଶୀ ଗଭୀର ଜଳକୁ ନ ଯାଇ ସେ ବ୍ୟାରିକେଡ଼ ମଧ୍ୟରୁ ଆସିକି ଜଳ ଏଠାରେ ଜଳାଭିଷେକ କରନ୍ତୁ।
କିଏ ନେଇଗଲାଣି? କିଏ ବସିବାକୁ?
ଛୋଟ କଳସ ଆଉ ଅଛି କି? ଚଲ।
କଳସ ଏଇଠି ରହିବ।